ପ୍ରକାଶ, ଯେଭଳି ଭାବରେ ଗଞ୍ଜାମ ଜିଲ୍ଲା ଚିନ୍ତା ବଢ଼ାଉଛି, ଗତ କିଛି ଦିନ ଭିତରେ ଗଞ୍ଜାମର ପୁରା ଚିତ୍ର ହିଁ ବଦଳି ଯାଇଛି। 8 ଦିନରେ 118 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପୁରା ବର୍ତ୍ତମାନ ଫୋକସରେ ରହିଛି ଗଞ୍ଜାମ ଜିଲ୍ଲା। ପୋଲିସ ଡିଜି ଅଭୟ ମଧ୍ୟ ଗଞ୍ଜାମ ଗସ୍ତ କରିଛନ୍ତି।
ନିଶ୍ଚିତ ରୂପେ ସୁନିତା, ଗୋଟେ ଅପଡେଟ୍ ଟିକେ ଦେବା ପାଇଁ ଚାହିଁବି। ତା ପୂର୍ବରୁ ଯେଉଁ ଆପଣ କହୁଥିଲେ, ସେଥିରେ ମଧ୍ୟ ମୁଁ ଏକମତ ଅଛି। କାରଣ ଯଦି 9 ଦିନ କଥା ଦେଖିବା, ତାହେଲେ 0ରୁ 118ରେ ବର୍ତ୍ତମାନ ପହଞ୍ଚିଛି ପଜିଟିଭଙ୍କ ସଂଖ୍ୟା। ଅନ୍ୟପଟେ ଯେଉଁ ଅପଡେଟ୍ ଦେବା କଥା ମୁଁ କହୁଛି, ଆପଣ ତ କହିଲେ ଭିଡ଼ିଓ କନଫରେନ୍ସିଂ ଯୋଗେ ଯେମିତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଲୋଚନା କରିଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, ଏହା ସହିତ ଯେଉଁ ଜନପ୍ରତିନିଧି କହିବା ବ୍ରହ୍ମପୁର ଏମ୍ପି ଠାରୁ ଆରମ୍ଭ କରି ବ୍ରହ୍ମପୁର ବିଧାୟକ, ଆଉ ଏହା ସହିତ ଅନ୍ୟାନ୍ୟ ଅଞ୍ଚଳର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ସବୁ ନିଜ ନିଜ ଏରିଆର ଯେଉଁ ବ୍ଲକ ଅଫିସ୍ ଅଛି, ସେଠୁ ସେମାନେ ଯୋଡ଼ି ହୋଇଥିଲେ ଭିଡ଼ିଓ କନଫରେନ୍ସିଂ ଯୋଗେ। ଏହା ସହିତ ବ୍ରହ୍ମପୁର ଏମ୍ପି ଆଉ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଏମାନେ ସବୁ ଛତ୍ରପୁରରେ ରହିଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିଥିଲେ। ସେଠି ସେମାନେ ଭିଡ଼ିଓ କନଫରେନ୍ସ ଯୋଗ ଦେଇଥିଲେ। ଅନ୍ୟପଟେ ଆଉ ଏକ ଅପଡେଟ୍ ଦେବି, ଯାହା ଯେମିତି ଆପଣ କହୁଛନ୍ତି ଯେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଆସିଛନ୍ତି ଆଜି ଏଠି, ସେ ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ସହିତ ଆଲୋଚନା କରିଛନ୍ତି, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ଯେଉଁ ଗିରିସଲାରେ ଯେଉଁ ରହିଛି ଆନ୍ତଃରାଜ୍ୟ ତନଖି ଫାଟକ, ସେଠି ମଧ୍ୟ ଯାଇଛନ୍ତି, ସେଠି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଉ ଏକ ଅପଡେଟ୍ ହେଲା ଯେ ଯେଉଁ 7 ଜଣିଆ ଟିମ୍ ଆସିବା କଥା ଥିଲା, ସେମାନେ ଆସି ପହଞ୍ଚି ଯାଇଛନ୍ତି। ହେଲ୍ଥ ସର୍ଭିସେସର ଯିଏ ନିର୍ଦ୍ଦେଶକ ଅଛନ୍ତି ଶ୍ରୀ ବିଜୟ, ଡକ୍ଟର ବିଜୟ ମହାପାତ୍ର, ତାଙ୍କ ନେତୃତ୍ୱରେ ଯେଉଁ 7 ଜଣିଆ ଟିମ୍ ଆସିଛନ୍ତି, ସେମାନେ ଛତ୍ରପୁରରେ ଅନୁଧ୍ୟାନ କରିଛନ୍ତି, ବର୍ତ୍ତମାନ ଗୋପାଳପୁର ବଢ଼ିଛନ୍ତି। ତ ଯେହେତୁ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏଠି ବର୍ତ୍ତମାନ, ଯେହେତୁ ଦେଖନ୍ତୁ ଏଇ ଯେମିତି କହୁଥିଲେ 8 ଦିନରେ 118 ହେଲା, ତ ଆଗକୁ ଯଦି ବୃଦ୍ଧି ପାଏ ତାହେଲେ ଯେଉଁ କୋଭିଡ ହସ୍ପିଟାଲ ଅଛି ଶୀତଳାପଲ୍ଲୀରେ, ସେଠି ଶଯ୍ୟା ଯେହେତୁ 200 ଭିତରେ ସୀମିତ ରଖାଯାଇଛି, ଏଣୁ ପରବର୍ତ୍ତୀ ବିକଳ୍ପ ସେମାନେ ଖୋଜୁଛନ୍ତି। ଏଥିପାଇଁ ଚିହ୍ନଟ କରାଯାଇଛି ଛତ୍ରପୁର ଗୋଟେ ଚିହ୍ନଟ କରାଯାଇଛି, ସେମିତି ଆପଣଙ୍କର ହିଞ୍ଜିଳିକାଟୁ ଚିହ୍ନଟ କରାଯାଇଛି, ଭଞ୍ଜନଗର ଚିହ୍ନଟ କରାଯାଇଛି, ସେମିତି ତା ସହିତ ଏକ ସରକାରୀ ଇଞ୍ଜିନିୟର କଲେଜ ମଧ୍ୟ ଚିହ୍ନଟ କରାଯାଇଛି। ତ ତାକୁ ବର୍ତ୍ତମାନ ବିକଳ୍ପ ରୂପେ ଚିନ୍ତା କରାହେଉଛି। ତ ସେଠିକାର ମଧ୍ୟ ସ୍ଥିତି କେମିତି ଅଛି, ଉପ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ନା ଭିତ୍ତିଭୂମିର ସୁବିଧା ଅଛି ନା ନାହିଁ, ତାହା ମଧ୍ୟ ସେମାନେ ଅନୁଧ୍ୟାନ କରିବେ। ତାପରେ ଚିନ୍ତା କରାଯାଇପାରିବ ଯେ ସେଠି ଗୋଟେ ବିକଳ୍ପ କୋଭିଡ ହସ୍ପିଟାଲ କରାଯିବ ନା ନାହିଁ। କିନ୍ତୁ ବର୍ତ୍ତମାନ ସେଠି ସେସବୁ ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି। ଆଉ ଏ ସହିତ ଯେଉଁ ପୂର୍ବରୁ ଆମେ କହୁଥିଲେ ଯେ ଏମକେସିଜି ମେଡିକାଲ କଲେଜର ଯେଉଁ କ୍ୟାଜୁଆଲିଟି ଥିଲା, ତାକୁ ଅସ୍ଥାୟୀ ଭାବେ ଅନ୍ୟ ବିଲ୍ଡିଂକୁ ଉଠାଇ ଦିଆଯାଇଛି, ଆଉ ସେଠି ଅସ୍ଥାୟୀ ଭାବେ କୋଭିଡ ହସ୍ପିଟାଲର ମଧ୍ୟ ଚିନ୍ତା କରାଯାଇଛି। ସେଠି ସେ ପ୍ରକାର ମଧ୍ୟ ବ୍ୟବସ୍ଥା ଆରମ୍ଭ କରିଦିଆଯାଇଛି, କାରଣ ଯଦି ସଂଖ୍ୟା ବଢ଼ିଯାଏ ତାହେଲେ ଯେଉଁ ଶୀତଳାପଲ୍ଲୀ ଯେଉଁ କୋଭିଡ ହସ୍ପିଟାଲ ଅଛି, ସେଠି ସମସ୍ତଙ୍କୁ ରଖିବା ସମ୍ଭବପର ନୁହଁ। ଏଣୁ ଏସବୁ ଦିଗରେ ଚିନ୍ତା କରାଯାଉଛି। ଅନ୍ୟପଟେ ଯେଉଁ ଭିଡ଼ିଓ କନଫରେନ୍ସିଂ କଥା ମୁଁ କହୁଥିଲି, ସେଠି ସୂର୍ଯ୍ୟନାରାୟଣ ପାତ୍ର ଯେଉଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି, ବିଶେଷ କରି ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଆସୁଛନ୍ତି, ତାଙ୍କର ଯେଉଁ ଆପଣଙ୍କର ସଙ୍ଗରୋଧ କେନ୍ଦ୍ରରେ ରହୁଛନ୍ତି, ଠିକ୍ ରୂପେ ସେମାନେ ରହୁଛନ୍ତି ନା ନାହିଁ, ଆଇନକୁ ସେମାନେ ମାନୁଛନ୍ତି ନା ନାହିଁ, ସରକାର ଗାଇଡଲାଇନକୁ ମାନୁଛନ୍ତି ନା ନାହିଁ, ସେଇ ବିଷୟରେ ଆଲୋଚନା ହେଇଛି। ଅନ୍ୟପଟେ ଜିଲ୍ଲାପାଳ ଆଉ ଗୋଟେ ଭଲ କଥା ମଧ୍ୟ ସେଠି ଆଲୋଚନା କରିଛନ୍ତି, ବିଶେଷ କରି ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପୋଖରୀ ଉପରେ ନିର୍ଭର କରୁଛନ୍ତି, ସେମାନେ ଯେମିତି ପୋଖରୀକୁ ଯାଇକି ସମସ୍ତେ ଯେମିତି ଏକାଠି ଗାଧଉଥିବାର ମଧ୍ୟ ଆମେ ଦୃଶ୍ୟ ଦେଖିଥାଉ, ତ ତାକୁ ବାରଣ କରାଯାଇଛି। ବର୍ତ୍ତମାନ ଯିଏ ଗାଧୋଇବା ପାଇଁ ଯିବେ, ସେମାନେ ବାଲ୍ଟି ଯୋଗେ ସେଇଠୁ ପାଣି ଆଣିବେ, ପାଣି ଆଣିକି ଅନ୍ୟତ୍ର ସେମାନେ ଗାଧେଇବେ। ତ ସେ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ସୁନିତା।
ନିଶ୍ଚିତ ଭାବେ ପ୍ରକାଶ, ଯେମିତି କହୁଛନ୍ତି, ଯେଭଳି ଭାବରେ ବର୍ତ୍ତମାନ ଉଦ୍ବେଗଜନକ ଭାବରେ ଗଞ୍ଜାମରେ ସଂଖ୍ୟା ବଢ଼ିବାରେ ଲାଗିଛି, ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ତେଣୁ କୋଭିଡ ହସ୍ପିଟାଲ କିଭଳି ଅନ୍ୟ ସ୍ଥାନରେ ମଧ୍ୟ ପ୍ରତିଷ୍ଠା କରାଯିବ, ଆହୁରି ଅନେକ ବେଡ୍ର ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ବର୍ତ୍ତମାନ ଚାଲିଛି ଯୋଜନା। ଏହା ସହିତ ଆହୁରି ଅନେକ ପ୍ରବାସୀ ଓଡ଼ିଆ ମଧ୍ୟ ଫେରିବେ। ଆଜି ମଧ୍ୟ ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସୁଛି, ତେଣୁ ସେସବୁ ଲୋକମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ତ ପୁରା ଚ୍ୟାଲେଞ୍ଜ ରହିଛି ପ୍ରଶାସନ ଆଗରେ ଆଗକୁ ମଧ୍ୟ।
ହଁ, ନିଶ୍ଚିତ ରୂପେ ସେଥିରେ କିଛି ଆଗରୁ ଶୁଣନ୍ତୁ, ଦେଖନ୍ତୁ, ଯେତେବେଳେ ଡେ ୱାନ୍ରୁ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଆସିଲେ, ବସ୍ ଯୋଗେ କୁହନ୍ତୁ କିମ୍ବା ଟ୍ରେନ୍ ଯୋଗେ ଆସନ୍ତୁ, ସେତେବେଳୁ ହିଁ ଜିଲ୍ଲା ପ୍ରଶାସନ ନିଜକୁ ପ୍ରସ୍ତୁତ କରିନେଇଥିଲା। ପୂର୍ବରୁ ଆପଣଙ୍କର ମନେ ଥିବ, ସମସ୍ତେ ଜାଣିଛନ୍ତି ଯେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ସରପଞ୍ଚଙ୍କ ସହିତ ଭିଡ଼ିଓ କନଫରେନ୍ସ ଯୋଗେ ଆଲୋଚନା କରିଥିଲେ, ସମସ୍ତଙ୍କୁ ଶପଥ ପାଠ କରାଇଥିଲେ ଯେ ତାଙ୍କ ଗାଁରେ କରୋନାକୁ ପୁରାଇ ଦେବୁନି। ଏହାର ଅର୍ଥ ହେଲା ଯେଉଁମାନେ ବି ଆସୁଛନ୍ତି, ସେମାନେ ଯେମିତି ସରକାରଙ୍କ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଭିତରେ ହିଁ ସେମାନେ ରହିବେ। ଯଦି ଆମେ ସରକାର ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଭିତରେ ରହୁଛେ, ତାହେଲେ ନିଶ୍ଚିତ ରୂପେ ଆମେ କରୋନାକୁ ପରାସ୍ତ କରିପାରିବା। ତ ଏସବୁକୁ ଯେମିତି ଏନସିଓର କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ସେଇ ଦିଗରେ ହିଁ ସମସ୍ତେ କାମ କରୁଛନ୍ତି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ଆପଣଙ୍କ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତେ ବର୍ତ୍ତମାନ ତତ୍ପର ଅଛନ୍ତି, ସମସ୍ତେ ମଧ୍ୟ ସେ ଦିଗରେ ଯତ୍ନବାନ ଅଛନ୍ତି, ସମସ୍ତେ ମଧ୍ୟ ସେ ଦିଗରେ ଫୋକସ୍ କରୁଛନ୍ତି।
ସବୁଠୁ ବଡ଼ କଥା ପ୍ରକାଶ, ଲୋକମାନେ କେମିତି ପ୍ୟାନିକ ନ ହେବେ, କାରଣ ଗତ କିଛି ଦିନ ଭିତରେ ଯେଭଳି ଭାବରେ ଉଦ୍ବେଗଜନକ ଭାବେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇଛି ଗଞ୍ଜାମରେ, ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି, ତେଣୁ କଟକଣାକୁ କିଭଳି ପାଳନ କରିବେ, ଲକଡାଉନ କଟକଣା କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ ଏବଂ ଯାହା ଯାହା ନିୟମ ରହିଛି ତାକୁ କେମିତି ଲୋକମାନେ ମାନିବେ ଏବଂ ଭୟଭୀତ ନ ହେବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ହଁ, ନିଶ୍ଚିତ। ଦେଖନ୍ତୁ, ସେଇ କଥାଟା ହେଉଛି ଆମ ହାତରେ, ଆମ ଉପରେ ହିଁ ନିର୍ଭର କରୁଛି। ଆମେ କେତେ ପାଳନ କରିବା, ଆମେ କେତେ ତାଙ୍କ ନିକଟକୁ ଯିବା, ଆମେ କେତେ ତାଙ୍କ ସଂସ୍ପର୍ଶରେ ଆସିବା। ଯଦି ଆମେ ତାଙ୍କ ସଂସ୍ପର୍ଶରେ ଆସୁଛେ ଯେ ଆମେ ନିଜେ ବିପଦକୁ ଟାଣି ଆଣୁଛେ, ନିଜ ଆଡ଼କୁ ଟାଣି ଆଣୁଛେ। କେବଳ ନିଜ ଆଡ଼କୁ ନାହିଁ, ନିଜ ପରିବାରକୁ ଆମେ ବିପଦ ମୁହଁକୁ ଠେଲି ଦେଉଛେ, ନିଜ ଅଞ୍ଚଳକୁ ବିପଦ ମୁହଁକୁ ଠେଲି ଦେଉଛେ। ଏକଥା ଲୋକ ବୁଝି ସାରିଲେଣି। ଅନ୍ୟପଟେ ଯେଉଁ କଥା କୁହାହେଉଛି ଯେ ଗଞ୍ଜାମ ଜିଲ୍ଲାରେ ସଂଖ୍ୟା ବଢୁଛି, ସମସ୍ତେ ଏକଥା ବି ମଧ୍ୟ ବୁଝି ସାରିଛନ୍ତି ଯେ ଗଞ୍ଜାମ ଜିଲ୍ଲା ପୂର୍ବରୁ ଗ୍ରୀନ୍ ଜୋନ୍ରେ ଥିଲା। ଏବେ ବି ଗଞ୍ଜାମ ବାସିନ୍ଦା ପାଇଁ କୌଣସି ଭୟର କାରଣ ନାହିଁ, କାରଣ ଯେଉଁମାନେ ସବୁ ଆସିଛନ୍ତି ସେମାନେ ପ୍ରବାସୀ ଓଡ଼ିଆ। ଯେଉଁମାନେ ସବୁ ଆସିଛନ୍ତି ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଚାରିକାନ୍ଥ ଭିତରେ ରହିଛନ୍ତି, ଏଣୁ ସେଇ ଭିତରେ ହିଁ ବ୍ୟାପୁଛି। ଏଣୁ ବାହାର ଲୋକଙ୍କ ପାଇଁ କିଛି ଭୟ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରିନାହାନ୍ତି କି ସତ୍ସାହସ ଜୁଟେଇ ନାହାନ୍ତି ସେଇ ସଙ୍ଗରୋଧ କେନ୍ଦ୍ରକୁ ଯିବା ପାଇଁ, ସେମାନଙ୍କ ସହିତ ମିଶିବା ପାଇଁ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ।